କିନ୍ନରଙ୍କୁ ଜୀବିକା ଯୋଗାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। କିନ୍ନରମାନେ କିଭଳି ଆତ୍ମସମ୍ମାନର ସହିତ ବଞ୍ଚିବେ, ସେଥିପାଇଁ ପଦକ୍ଷେପ ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। କିନ୍ନରଙ୍କୁ ଦିଆଯାଉଛି ବିପ୍ୟୁଟିଆଇସିଆଇ ଟ୍ରେନିଂ। ଷ୍ଟେଟ୍ ବ୍ୟାଙ୍କ ଆରସେଟି ପକ୍ଷରୁ ଏଭଳି ତାଲିମ ଦିଆଯାଉଛି। ଭାରତରେ ଦ୍ୱିତୀୟ ଏବଂ ଓଡ଼ିଶାର ପ୍ରଥମ କରି କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଏପରି ଟ୍ରେନିଂ ବ୍ୟବସ୍ଥା।
ସମାଜରେ ସଦାସର୍ବଦା ଅବହେଳିତ, ଲାଞ୍ଛିତ ଏବଂ ଉପେକ୍ଷିତ ହେଉଥିବା କିନ୍ନରଙ୍କୁ ମିଳିଛି ତୃତୀୟ ଲିଙ୍ଗର ମାନ୍ୟତା। ଏମାନେ କିଭଳି ସମ୍ମାନର ସହିତ ସ୍ୱାଧୀନ ଭାବରେ ବଞ୍ଚିପାରିବେ, ସେଥିପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଫୁଲବାଣୀର ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ତାଲିମ ପ୍ରତିଷ୍ଠାନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଦିଆଯାଉଛି ବ୍ୟୁଟିସିଆନ ଟ୍ରେନିଂ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ପ୍ରଶାସନର ଏଭଳି ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି କିନ୍ନର।
ଭୋଟ ଆଇଡେଣ୍ଟି କାର୍ଡ଼ ଆଉ ରେସନ କାର୍ଡ଼, ଆଧାର କାର୍ଡ଼ କିଛି ନଥିଲା, ଆମର ପ୍ରମାଣପତ୍ର କିଛି ନଥିଲା। ତ କିନ୍ନରମାନଙ୍କୁ ଆମମାନଙ୍କୁ ବହୁତ ଛୋଟ ନଜରରେ ଦେଖୁଥିଲେ। ତ ଏବେ ବର୍ତ୍ତମାନ ଆମକୁ vote identity card, Aadhaar card ସବୁ କିଛି ମିଳିଲାଣି। ପାର୍ଲର ବିଷୟରେ କିଛି ଟ୍ରେନିଂ ନେବା ପାଇଁ ମଧ୍ୟ ଆମକୁ ସମସ୍ତେ ସାର୍ମାନେ ଡାକିଛନ୍ତି, ତ ସେଥିରେ ଆମେ ମଧ୍ୟ ଯୋଗ କରିଛୁ। ପାର୍ଲର ଟ୍ରେନିଂ ନେଲେ ଆମେ କିଛି ନିଜେ ଆମେ ସମ୍ମାନ ମିଳିବ।
ସମାଜରେ ବହୁତ ଲୋକ ଅଛନ୍ତି, ସେମାନେ ଗୋଟେ ଗୋଟେ ଷ୍ଟେଜରେ ପ୍ରତିଷ୍ଠିତ ହେଇଯାଇଛନ୍ତି, କିନ୍ତୁ ଏମାନେ ଗୋଟେ ସମାଜରେ ଅବହେଳିତ ବା ନିନ୍ଦିତ ବା ଅପମାନିତ ଏଇ ଟାଇପ୍ର ହେଇକରି ଗୋଟେ ସବୁବେଳେ ତଳେ ରହିଯାଇଛନ୍ତି। ସେମାନେ ଗୋଟେ ସୁସ୍ଥ ବା ଗୋଟେ ଭଲ ଜୀବିକା ନିର୍ବାହ କରିପାରିବେ। କିଛି ପାର୍ଲରଟି କରିଲେ ସେମାନେ କିଛି ଭଲ ପଇସା ରୋଜଗାର କରିପାରିବେ, ଗୋଟେ ଡିଗ୍ନିଫାଏଡ୍ ୱେ ଅଫ୍ ଲିଭିଂ ସେମାନେ ନେବେ।
କିନ୍ନରଙ୍କୁ ଏଭଳି ତାଲିମ ଦେବାରେ କନ୍ଧମାଳ ଦେଶରେ ଦ୍ୱିତୀୟ ହୋଇଥିବା ବେଳେ ଓଡ଼ିଶାର ପ୍ରଥମ। 6 ଦିନିଆ ତାଲିମ ଶିବିରରେ କନ୍ଧମାଳର 15 ଜଣ କିନ୍ନର ତାଲିମ ନେଉଛନ୍ତି। ସଫଳତା ପାଇଥିବା କିନ୍ନରଙ୍କୁ ଏକ ମାସିଆ ତାଲିମ ଦେବା ସହ ସ୍ୱାବଲମ୍ବୀ ପାଇଁ ଋଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଏଇ ଏକ୍ସକ୍ଲୁଡେଡ୍ କମ୍ୟୁନିଟି, ଯେଉଁଟାକି ଆମେ କହୁଛୁ ଓଡ଼ିଆରେ କିନ୍ନର ଆଉ ଇଂଲିଶରେ ଟ୍ରାନ୍ସଜେଣ୍ଡର କହୁଛୁ, ଏମାନଙ୍କର ନା ସମ୍ମାନ ଅଛି ନା ଆଙ୍କର ପ୍ରତିଭାକୁ କେହି ଲୋକ ଦେଖୁଛନ୍ତି। ସେମାନେ 6 ଦିନ ଟ୍ରେନିଂ ନେଇ ନିଜର ପ୍ରତିଭା ଦେଖାଇବା ସହିତ କିଛି ରୋଜଗାର କରି ନିଜ ସମ୍ମାନ ସହ ବଞ୍ଚିବା ଆଉ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ବୋଲି ମୁଁ ଆଶା ରଖୁଛି।
କେବଳ ବ୍ୟୁଟିସିଆନ ନୁହେଁ, ସିଲେଇ ଭଳି ଉପାର୍ଜନକ୍ଷମ ତାଲିମ ସହ ଶିକ୍ଷିତ କିନ୍ନରଙ୍କୁ ନର୍ସ, ହୋଟେଲ ମ୍ୟାନେଜମେଣ୍ଟ ଭଳି ଟ୍ରେନିଂ ଯୋଗାଇ ଦେଲେ କିନ୍ନରମାନେ ଜୀବିକା ପାଇବା ସହ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।